କଣ ହେଲା? ତମେ ମତେ ଏଠି କଣ ପାଇଁ ଡାକିଛ?
କଣ ପାଇଁ ଡାକିଲି? ତତେ ଫୁଲ ଚନ୍ଦନ ଭୋଗ ଦେଇକି କାହ୍ନାକୁ ଯେମିତି ପୂଜା କରୁଛୁ, ତତେ ସେମିତି ପୂଜା କରିବି, ବୁଝିଲୁ? କହିଲା କାହିଁକି ଡାକିଲି? ଆରେ ଆମେ ଏଠି ଫସିଛୁ, ମୋ ସ୍ୱାମୀ ସେଠି ଲକଅପ ଭିତରେ, ଆଉ ତୁ ସେଠି ରାଜ ଉଆସରେ ବସିକି ପବନ ଖାଉଛୁ, ଥଣ୍ଡା ପବନ। ଏଠିକି ଆସିବାକୁ ତତେ ଏତେ କଷ୍ଟ ପଡିଯାଉଛି? ହଁ, ଶୁଣୁ, ମୋ ସ୍ୱାମୀ କେମିତି ଜାମିନରେ ଆସିବେ ସେ ବ୍ୟବସ୍ଥା କରିବୁ, ଆଉ ଓକିଲଙ୍କୁ ଫିସ୍ ବି ଦବୁ।
ହଉ ହଉ, ହେଲା, ତମ କାମ ହେଇଯିବ। କିନ୍ତୁ ଶୁଣ, ତମେ ଯୋଉ ଏ ଆଟିଟ୍ୟୁଡ୍ ଦେଖି କଥାବାର୍ତ୍ତା କରୁନ, ସେଇଟା ଟିକେ ବନ୍ଦ କର। ଯେମିତି ବି ହେଲେ ତମେ ତମ ମୁହଁ ବନ୍ଦ ରଖିବ। ତମ ସ୍ୱାମୀଙ୍କୁ ମୁକୁଳିବା ଦାୟିତ୍ୱ ମୋର।
ହେ, ସେ ଆଙ୍ଗୁଳି ରଖିବ, ମୋଡ଼ିକି ଭାଙ୍ଗିଦେବି ନହେଲେ। ଆଟ ଟଡ଼, ସେଗୁଡ଼ା ମତେ କହିବୁନି।
ପ୍ରିୟା ଏଠିକି ଆସୁଛି। ଶୁଣ, ଯଦି ପ୍ରିୟା ମତେ ଏଠି ଦେଖିଦେଇ ନା, ତାହେଲେ ସେ ଜାଣିଯିବ ଯେ ମୁଁ ତମମାନଙ୍କ ସହିତ ହାତ ମିଶେଇଛି ବୋଲି। ନା ନା, ଶୁଣ, ମୁଁ ଯାଉଛି ଏଇଠି ଗୋଟେ ଲୁଚିଯିବି। କିନ୍ତୁ ମନେ ରଖ, ତମେ ତମ ମୁହଁ ବନ୍ଦ ରଖିବ। ତମ ସ୍ୱାମୀଙ୍କୁ ମୁକୁଳେଇବା ପାଇଁ ମୁଁ ଯାହା ବି ହେଲେ ତମକୁ ସାହାଯ୍ୟ କରିବି। ମୁଁ ଆସୁଛି। ବାଇ ଦ we, ଏ ପ୍ରିୟା ଏଠି କ'ଣ କରୁଛି ଆଉ ତାର ଏଠି କ'ଣ କାମ?
ଆଚ୍ଛା, ଏମିତି ନୁହଁ ତ, ମୋ ସ୍ୱାମୀର ତ ଯାହା ଦଫା ଲାଗିଛି ତା ଦେହରେ 4-5ଟା ଦଫା ଇଏ ଯୋଡ଼ିଦବ, ଆଉ ମୋ ସ୍ୱାମୀକୁ ସବୁଦିନ ପାଇଁ ଜେଲ ପଠେଇବା ପାଇଁ ଆସିନି ତ?
ହେ ନା ମ, ସେମିତି କିଛି ବି ହବନି। ତମେ ଜମା ବି ବ୍ୟସ୍ତ ହୁଅନି। ତମ ସ୍ୱାମୀଙ୍କୁ ମୁଁ ମୁକୁଳେଇବି। ଆଉ ଶୁଣ, ଓକିଲଙ୍କ ନମ୍ବରଟା ମୋତେ ସେଣ୍ଡ କରିବ।
ହଁ।
ମୁଁ ତାଙ୍କ ସହିତ କଥା ହେଇଯିବି ଆଉ ତାଙ୍କ ଫିସ୍ ବି ମୁଁ ଦେଇଦେବି। ମୁଁ ଏବେ ଆସୁଛି।
ହଉ ଲୋ ମା, ତୁ ଯାହା କରିବୁ ଟିକେ ଜଲ୍ଦି କରିବୁ।
ହଁ ହଁ।
ମା, ଦେଖିଲୁ ତ ମୁଁ ତୋତେ କ'ଣ କହିଥିଲି? ଆମ ପ୍ରିୟା କେବେ ବି ସେମିତି ଭୁଲ କାମ କରିବନି।
ତୁ ଠିକ୍ କହିଛୁ ପଲ୍ଲବୀ, ମୁଁ ମୋ ପ୍ରିୟାକୁ ଭୁଲ ବୁଝିଥିଲି। ଆଜି କିନ୍ତୁ ମୋ ଝିଅ ପାଇଁ ମୁଁ ଗର୍ବ ଅନୁଭବ କରୁଛି। ମୁଁ ତାକୁ ଦେଇଥିବା ସଂସ୍କାରର ସମ୍ମାନ ରଖିଛି ପ୍ରିୟା। ସେ ସଂସ୍କାରକୁ ସେ ତଳେ ପଡ଼ିବାକୁ ଦେଇନି କି ମୋ ମୁଣ୍ଡ ତଳକୁ କରିନି ପ୍ରିୟା। ମୋ ପ୍ରିୟା ସାଧାରଣ ଝିଅ ନୁହେଁ ପଲ୍ଲବୀ, ସିଏ ହେଉଛି କୋଟି କରେ ଗୋଟିଏ। ବାପା ମାଆଙ୍କୁ ତା ଭଳି ଝିଅ ଭାଗ୍ୟରେ ଥିଲେ ମିଳନ୍ତି। ମୁଁ ତ ସତରେ ତାକୁ ଭୁଲ ବୁଝିଥିଲି। ସେ ମୋତେ ଘର ଆଉ ହୋଟେଲ ବିକିବା କଥା କହିବା ପରେ ଆମେ ଏ ଘର ଆଉ ହୋଟେଲ ଯେତେବେଳେ ଛାଡ଼ିକି ଗଲୁ, ମୁଁ ତ ଭାବିଥିଲି ଆମେ ଏ ଘରକୁ କେବେ ବି ଫେରିବାନି। ପ୍ରିୟା କିନ୍ତୁ ମୋ ଭାବନାକୁ ଭୁଲ ପ୍ରମାଣ କରିଦେଲା। ସୁନା ଝିଅ ମୋର ମୋ ଘର ଆଉ ମୋ ହୋଟେଲ ଆଉ କାହା ହାତକୁ ଯିବାକୁ ଦେଲାନି। ସତରେ ପ୍ରିୟା ପାଇଁ ମୁଁ ଆଜି ଗର୍ବ କରୁଛି।
ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଦି, ତୁ ଗୋଟେ ଆଇଡ଼ିଆ ଦେଲୁ। ପ୍ରିୟା ଏତେ ଭଲ କାମ କରିଛନ୍ତି, ସେଥିପାଇଁ ତାଙ୍କୁ ଆଟଲିଷ୍ଟ କଂଗ୍ରାଚୁଲେଟ୍ ତ କରିବା କଥା ନା। କିନ୍ତୁ କ'ଣ କରିବି, କେମିତି କରିବି, କିଛି ବି ବୁଝିପାରୁନି। ଏମିତି କ'ଣ କଲେ ତାଙ୍କୁ ଟିକେ ଭଲ ଲାଗିବ, ସେ ଟିକେ ଖୁସି ହେବେ, କିଛି ଗୋଟେ ଆଇଡ଼ିଆ ଦେ ନା।
ତୁ ଗୋଟେ କାମ କରୁନୁ, ତାଙ୍କୁ କୁଆଡ଼େ ଗୋଟେ ବୁଲେଇବାକୁ ନେଇଯା।
ନା ୟାର, ସେ ବୁଲିବାକୁ ଯିବେନି, କାହିଁକିନା ଏକ୍ଜାମ୍ ପାଇଁ ତାଙ୍କୁ ପଢ଼ାପଢ଼ି ବି ତ କରିବା ଦରକାର ନା। ତାଙ୍କୁ କହିଲେ ସେ ଡାଇରେକ୍ଟ ମନା କରିଦେବେ। ତାଙ୍କୁ ଟିକେ କେମିତି ଭଲ ଲାଗିବ, ସେ ଖୁସି ହେବେ, ମୁଁ ତ ସେତେବେଳଠୁ ଭାବି ଭାବି।
ସାନବାବୁ, ପ୍ରିୟା ମ୍ୟାଡ଼ାମ୍ କେତେବେଳେ ଫେରିବେ? ସମସ୍ତେ ଖାଇସାରିଲେଣି, ହେଲେ ସେ ଏକା ଖାଇନାହାନ୍ତି।
କ'ଣ, ପ୍ରିୟା ଘରେ ନାହାନ୍ତି କି?
ସେ ତ ସକାଳୁ ସକାଳୁ କୁଆଡ଼େ ବାହାରିଗଲେ। ମୁଁ ଭାବିଲି ଆପଣ ବୋଧେ ଜାଣିଥିବେ।
ହଉ, ତୁ ଏବେ ଯା। ବିଷ୍ଣୁ, ମୁଁ ଭାବୁଛି ପ୍ରିୟା ତାଙ୍କ ଘରକୁ ହିଁ ଯାଇଥିବେ, କାହିଁକିନା ତାଙ୍କ ମା ଆଉ ଭଉଣୀଙ୍କର ଜିନିଷ ଆମ ଘରେ ଥିଲା ନା, ସେସବୁ ଦେବା ପାଇଁ ଯାଇଥିବେ। ସେ ଘରକୁ ଫେରିବା ଭିତରେ ତୁ ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇ ଖୁସି କରିବା ପାଇଁ କ'ଣ ଗୋଟେ ଭାବିନେ। ତୁ ଗୋଟେ କାମ କରୁନୁ, ତାଙ୍କୁ ଖୁସି କରିବା ପାଇଁ ଆଉ ତାଙ୍କ ମୁହଁ ମିଠା କରିବା ପାଇଁ ତୁ ନିଜ ହାତରେ କିଛି ଗୋଟେ ମିଠା ଜିନିଷ ବନେଇ ଦଉନୁ, ଯେମିତିକି କ୍ଷୀରି। ତୁ ବ୍ୟସ୍ତ ହନା, ସେ କ୍ଷୀରିର ରେସିପି ମୁଁ ତୋତେ କହିଦେବି।
ଆରେ ବାह, ଏଇଟା ଗୋଟେ ବହୁତ ଭଲ ଆଇଡ଼ିଆ। ହଁ, ସେମିତି କିଛି କରିବା ହେଲା।
ପ୍ରିୟା ତ ଏ ଭିତରକୁ ଆସିଲା, ହେଲେ ଗଲା କୁଆଡ଼େ? ଇନ୍ସପେକ୍ଟର, ଇଏ ଏଠି କଣ କରୁଛି? ହଁ, ମୋ ସ୍ୱାମୀକୁ ଆରେଷ୍ଟ କରିବା ପରେ ପୁଣି କି ଅଭିଯୋଗ ନେଇକି ଏଠିକି ଆସିଛି?
ଶୁଣନ୍ତୁ, ଆପଣ କିଛି ନ ଜାଣି ଏମିତି କଥାବାର୍ତ୍ତା କରନ୍ତୁନି। କନେଷ୍ଟବଲ, ଦେବରାଜ ମାନସିଂଙ୍କୁ ଲକଅପ୍ରୁ ବାହାରକୁ ନେଇକି ଆସ।
ଇଏ ଏଠି କଣ କରୁଛି? ଆକୁ ତ
ରୁହନ୍ତୁ ରୁହନ୍ତୁ, ରାତି ସାରା ଲକଅପ୍ ଭିତରେ ରହିଲା ପରେ ବି ଗରମ ମୁଣ୍ଡଟା ଥଣ୍ଡା ହେଇନି?
ଇନ୍ସପେକ୍ଟର, ଏ ଝିଅ ହଉଛି ମୋର ସବୁଠୁ ବଡ଼ ଶତ୍ରୁ। ଆକୁ ଦେଖିଲେ ତ ମୋ ମୁଣ୍ଡକୁ ପିତ୍ତ ଚଢ଼ିଯାଏ। ଇଚ୍ଛା ତ ହଉଛି ଯଦି ସୁବିଧା ମିଳନ୍ତା ତାକୁ ଏଇଠି ମାରିଦିଅନ୍ତି। ସେଥିପାଇଁ ମତେ ଫାଶୀ ହେଇଗଲେ ବି ମୋର ଚିନ୍ତା ନାହିଁ।
ବାহ, ଭଲ, ବହୁତ ଭଲ। କେମିତି ଲୋକ ସତରେ ଆପଣ? ଯିଏ ଆପଣଙ୍କୁ ହେଲ୍ପ କରିବା ପାଇଁ ଏଠିକି ଆସିଛନ୍ତି, ଆପଣ ତାଙ୍କୁ ମାରିବା କଥା କହୁଛନ୍ତି? ପ୍ରିୟା ମ୍ୟାଡ଼ାମ ଏଠିକି ଅନ୍ୟ କୌଣସି କାମ ପାଇଁ ନୁହଁ, ଆପଣଙ୍କୁ ମୁକୁଳେଇବା ପାଇଁ ଆସିଛନ୍ତି। ଆଉ ଆପଣଙ୍କୁ ଏବେ କୋର୍ଟକୁ ଯିବାକୁ ପଡ଼ିବନି, କାହିଁକି ନା ଚାର୍ଜସିଟ୍ ଆମେ ନ ଲେଖି ଆପଣଙ୍କ କେସ୍ ଫାଇଲକୁ ଆମେ କ୍ଲୋଜ୍ କରିଛୁ। ଆଉ ଆପଣ ଏବେ ମୁକ୍ତ, ଆଉ ଆପଣ ବି ଏବେ ଘରକୁ ଯାଇପାରନ୍ତି।
କଣ ହେଲା? ପ୍ରିୟା ଏଙ୍କୁ ଲକଅପ୍ରୁ କାଢିଛି?
ଇନ୍ସପେକ୍ଟର ଯାହା ବି କହିଲେ ସେଟା ସତ। ମୋତେ ମାରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ମୁଁ ମରିନି। ବନ୍ଧୁକର ଗୁଳି ମୋ ଦେହରେ ନୁହେଁ, ଷ୍ଟାଚୁ ଦେହରେ ବାଜିଛି। ସେଥିପାଇଁ ମୁଁ ଆଜି ଏ କେସ୍କୁ ୱିଡ୍ର କରିନେଲି। ଏମିତିରେ ବି ମୁଁ ସେଇ ଅପରାଧୀକୁ ଏକ୍ସପୋଜ କରିବାକୁ ଚାହେଁ ଯୋଉ ଅପରାଧୀ ଅସଲି, ନକଲି ନୁହଁ।
ଅସଲି ଅପରାଧୀ କଣ କହିବାକୁ ଚାହୁଁଛୁ? ହଁ, ମାନେ କିଏ ସେ ଅପରାଧୀ? ତୁ କାହା ବିଷୟରେ କହିବାକୁ ଚାହୁଁଛୁ?
ତମର ସେସବୁ ଜାଣିବା କିଛି ବି ଦରକାର ନାହିଁ। ଏବେ ଯାଅ, ତମ ଘରକୁ ଯାଅ। ଆଉ ହଁ, ମୁଁ ଯଦି ଚାହିଁଥାନ୍ତି ତାହେଲେ ତମକୁ ଆରେଷ୍ଟ ହେବାକୁ ପଡ଼ିନଥାନ୍ତା, କି ଗୋଟେ ରାତି ଏ ଲକଅପ୍ ଭିତରେ ରହିବାକୁ ପଡ଼ିନଥାନ୍ତା। କିନ୍ତୁ ମୁଁ ତମକୁ ଗୋଟେ ଲେସନ୍ ଶିଖେଇବାକୁ ଚାହୁଁଥିଲି, କାହିଁକିନା ତମେ ମୋତେ ମାରିବାକୁ ଚେଷ୍ଟା କରି ଗୋଟେ ଭୁଲ କରିଛ, ଆଉ ସେ ଭୁଲଟା ବି ଗୋଟେ ଅପରାଧ। ଏନିୱେସ୍, ଆରେଷ୍ଟ ହେଇ ତମେ ଯାହା ବି ଶିକ୍ଷା ପାଇଲ, ସେ ଶିକ୍ଷାକୁ ସବୁଦିନ ପାଇଁ ମନେ ରଖ। ୟା ପରେ ଯଦି ଏମିତି ଭୁଲ ଆଉ ଥରେ ବି କର, ଆଇନ ତମକୁ ଆଉ କେବେ ବି କ୍ଷମା କରିବ।
ଚାଲ ରାଜେଶ୍ୱରୀ।
ହଁ।
ଇନ୍ସପେକ୍ଟର, ଆପଣ ମୋତେ ହେଲ୍ପ କଲେ ବୋଲି ଏସବୁ କିଛି ମୁଁ କରିପାରିଲି। Thank you, thank you very much.
Welcome, welcome Priya madam, all the best.
ମୁଁ ଆସୁଛି ସାର୍।
ଆସିଗଲା ଆସିଗଲା ଖୁସବୁଦାର ଟେଷ୍ଟି ଟେଷ୍ଟି କ୍ଷୀରି, କିଏ ଖାଇବ ଆସ, ଜଲ୍ଦି ଜଲ୍ଦି ଆସ। ଜେଜେମା ରୁହ ରୁହ ରୁହ, ଜେଜେମା ଠୁ ଷ୍ଟାର୍ଟ କର।
ହଁ ଜେଜେମା ନିଅ।
ବାପା ତମେ ସେଠି କଣ କରୁଛ? ସେଠି ବସିଲେ କ୍ଷୀରି ମିଳିବନି। ଆସ ଆସ ଜଲ୍ଦି ଆସ। ସାହିଲ ତମେ ବି ଆସ। ଦି ଦି ଦି, ଏଟା ଦେଖ ମୁଁ ବନେଇଛି, ଖାଇକି ଦେଖିଲ।
ବାବା, ଏଇ କ୍ଷୀରି ବନେଇବା ଆଇଡ଼ିଆଟା ସିନା ମୋର, ହେଲେ ହାତ ହଉଛି ବିଷ୍ଣୁର। ମୋ କହିବା ଅନୁସାରେ ସେ ଆଜି ତା ନିଜ ହାତରେ ଏଇ କ୍ଷୀରି ବନେଇଛି।
ଦେଖି।
ଜେଜେମା ତମେ ବି ଖାଇକି କହୁନ କେମିତି ହେଇଛି।
ହଁ, ବଢିଆ ହେଇଛି। ମୋ ନାତି ତ। ଏଇ ତୋ ମା ଆସିଲାଣି, ଯା କ୍ଷୀରି ଦବୁ ଯା।
ମାମା ନିଅ, ଟ୍ରାଏ କରିକି କହିଲେ କେମିତି ଲାଗୁଛି।
ଭବାନୀ, ଦେଖୁଛୁ ବିଷ୍ଣୁ କେତେ ସୁନ୍ଦର କ୍ଷୀରି ତିଆରି କରିଛି। କାହିଁକି ଜାଣିଛୁ? କେବଳ ପ୍ରିୟା ପାଇଁ। ପ୍ରିୟା ଆମ ସମସ୍ତଙ୍କ ପାଇଁ ଯୋଉ ଭଲ କାମ କରୁଛି ସେଇଥିପାଇଁ, ବୁଝିଲୁ?
ତାହେଲେ ତ ଏ କ୍ଷୀରି ମୋ ପାଇଁ ବିଷ।
ଆରେ ଏଇ ତ ପ୍ରିୟା ଆସିଲାଣି। ପ୍ରିୟା ଦେଖିବୁ, ବିଷ୍ଣୁ ଆଜି ନିଜ ହାତରେ ତୋ ପାଇଁ କେମିତି କ୍ଷୀରି ବନେଇଛି, ଭାରି ବଢିଆ ହେଇଛି। ଆଉ
ଆଚ୍ଛା ପ୍ରିୟା, ତୁ ଏତେ ସକାଳୁ କୁଆଡ଼େ ଯାଇଥିଲୁ?
Police station.
କଣ ପୋଲିସ ଷ୍ଟେସନ? କିନ୍ତୁ କଣ ପାଇଁ?
ଦେବରାଜ ମାନସିଂଙ୍କୁ ମୁକୁଳେଇବା ପାଇଁ।
କଣ ସେ ଦେବରାଜକୁ ମୁକୁଳେଇବା ପାଇଁ ଯାଇଥିଲ? କିନ୍ତୁ ପ୍ରିୟା ତମେ ଭୁଲନି, ଗତକାଲି ରାତିରେ ସେ ତମକୁ ମାରିବା ପାଇଁ ଚେଷ୍ଟା କରୁଥିଲା, ସେଇଥିପାଇଁ ସେ ଜେଲରେ ରହିବା ନିହାତି ଦରକାର।
ନାଇଁ ବିଷ୍ଣୁ, ତମ କଥାଟା ଭୁଲ ନହେଲେ ବି ଭୁଲ।
ମାନେ?
ଦେବରାଜ ମାନସିଂ ମୋତେ ମାରିବାକୁ ଚେଷ୍ଟା କରିଥିଲେ ସତ, କିନ୍ତୁ ଷ୍ଟାଚ୍ୟୁରେ ଆଉ କାହା ବନ୍ଧୁକରୁ ଗୁଳି ବାଜିଥିଲା। ପ୍ରକୃତରେ ଦେବରାଜ ମାନସିଂ ଅପରାଧୀ ନୁହନ୍ତି, ଅପରାଧୀ ଅନ୍ୟ କେହି।
ତୁ ଏ କ'ଣ କହୁଛୁ ପ୍ରିୟା? କିଏ ସେ ଅପରାଧୀ?
ମତେ ଯିଏ ମାରିବା ପାଇଁ ଷଡଯନ୍ତ୍ର କରୁଥିଲେ ସିଏ ଆଉ କେହି ନୁହନ୍ତି, ଇଏ ମିସେସ୍ ଭବାନୀ ପାହାଡ଼ ସିଂ। କାଲି ରାତିରେ ଦେବରାଜ ଗୁଳି କରିଥିବା ପର୍ଯ୍ୟନ୍ତ ଭିଡ଼ିଓ ରେକର୍ଡିଂ ମୁଁ ଦେଖେଇଥିଲି। ଏବେ ଭିଡ଼ିଓର ତାପରେ କ'ଣ ଅଛି ସେଇଟା ତ ସମସ୍ତେ ଟିକେ ଦେଖନ୍ତୁ। ଇନ୍ସପେକ୍ଟରକୁ ଏଇ ଭିଡ଼ିଓଟା ଦେଖେଇଲା ପରେ ସିଏ ଆଜି ଦେବରାଜକୁ ଛାଡ଼ିଦେଲେ। ମୁଁ କିନ୍ତୁ ଗୁଳି କରିଥିବା ଅପରାଧୀଙ୍କ ବିରୁଦ୍ଧରେ କୌଣସି ଲିଗାଲ ଆକ୍ସନ ନେବାକୁ ଇନ୍ସପେକ୍ଟରକୁ ମନା କରିଛି। ଶାଶୁମା, ଏବେ ଆପଣ କୁହନ୍ତୁ, ମୁଁ କାଲି ମିଛ କହିଥିଲି ବୋଲି ଆପଣ ମୋତେ ଦଣ୍ଡ ଦେବେ ବୋଲି କହୁଥିଲେ ନା? ତାହେଲେ ଏ ଭିଡ଼ିଓ ଦେଖିଲା ପରେ ଆପଣ କ'ଣ କହିବେ? ଦଣ୍ଡ କିଏ ପାଇବା ଉଚିତ?
ବାସ୍, ବହୁତ କହିଗଲୁ ତୁ। ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ? ହଁ, ଶୁଣ, କୌଣସି ଲିଗାଲ ଆକ୍ସନକୁ ମୁଁ ଡରିନି। ମୋ ପାଖରେ ଯଥେଷ୍ଟ ଟଙ୍କା ଅଛି ଆଉ ତା ସହିତ ବୁଦ୍ଧି ବି ଅଛି। ଯଦି ମତେ ପୋଲିସ ପଚାରେ ତାହେଲେ ମୁଁ କହିବି ସେ ଚେୟାରରେ ତୁ ବସିନଥିଲୁ, ଷ୍ଟାଚୁ ଥିଲା ବୋଲି ମୁଁ ଭଲ ଭାବରେ ଜାଣିଥିଲି ଆଉ ସେଇଥିପାଇଁ ହିଁ ମୁଁ ଗୁଳି ଚଳେଇଲି। ଏବେ ତୁ ପ୍ରମାଣ କରିକି ଦେଖା, ପ୍ରମାଣ କରିକି ଦେଖା ଯେ ସେ ଚେୟାରରେ ଷ୍ଟାଚୁ ବସିଥିଲା ବୋଲି ମୁଁ ଜାଣିନଥିଲି। ଦେଖା ପ୍ରମାଣ କରିକି। ମୁଁ ଜାଣିଛି ଏ କଥା ତୁ କେବେ ବି ପ୍ରମାଣ କରିପାରିବୁନି, କେବେ ବି ନୁହେଁ। ପ୍ରିୟା, ତୁ ଭୁଲି ଯାଉଛୁ ମୁଁ କିଏ। ମୁଁ ଭବାନୀ, ଭବାନୀ ପାହାଡ଼ ସିଂ। ତୁ ଗୋଟେ ପରେ ଗୋଟେ ତୋ ବୁଦ୍ଧିର ପୃଷ୍ଠା ଓଲଟି ଏ ଭବାନୀ ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ, ମତେ ଟକ୍କର ଦେବା ପାଇଁ ଚେଷ୍ଟା କରୁଛୁ। ଭଲ କଥା, ମଜା ଆସିବ, ବହୁତ ମଜା ଆସିବ। ଶୁଣ, ଆଜିଠୁ ଏ ଘର ହଉଛି ତୋ ମୋ ଭିତରେ ଆରମ୍ଭ ହବାକୁ ଯାଉଥିବା ଯୁଦ୍ଧର କୁରୁକ୍ଷେତ୍ର। ଏବେ ଲଢେଇ ହବ ଆଉ ତା ସାଙ୍ଗରେ ଶକୁନିର ପଶା ଖେଳ।
କାଲି ମୁଁ ଠିକ୍ ଏଇ ବିଷୟରେ କହିଥିଲି, ଏଇଆ କହିଥିଲି ଯେ ସମୟ ଆସିଲେ ସବୁ କିଛି କହିବି। ଭୁଲ କରିଲା ପରେ ଶାସ୍ତି ପାଇଲେ କେମିତି ଲାଗେ ସେଇଟା ମୁଁ ଦେବରାଜ ମାନସିଂଙ୍କୁ ଅନୁଭବ କରାଇବାକୁ ଚାହୁଁଥିଲି, ଆଉ ସେଇଥିପାଇଁ କାଲି ମୁଁ ସମସ୍ତଙ୍କୁ କିଛି ବି କହିନି।
ମାମା କିନ୍ତୁ ତମ ସହିତ ଏମିତି କିଛି କରିଛନ୍ତି, ସେଟା ତ ମୁଁ ଏବେ ବି ବିଶ୍ୱାସ କରିପାରୁନି।
ଏବେ ତ ଅବିଶ୍ୱାସର ଆଉ କୌଣସି କାରଣ ନାହିଁ ବିଷ୍ଣୁ। ସମସ୍ୟାଟା କ'ଣ ତମେ ତ ଅଲରେଡି ଜାଣିସାରିଛ, ଆଉ ୟାର ସମାଧାନ ଏବେ ତମକୁ କରିବାକୁ ପଡ଼ିବ। ତମ ମାମାଙ୍କ ସହିତ ଏବେ ତମେ କ'ଣ କରିବ ସେ ନିଷ୍ପତ୍ତି ତମକୁ ହିଁ ନେବାକୁ ପଡ଼ିବ।